ଭଗବାନଙ୍କ ସହିତ ଯାହାର ସବୁବେଳେ ସମ୍ବନ୍ଧ ଥିବ, ସିଏ ହିଁ ସବୁବେଳେ ଅନୁଭବ କରିବ ଆନନ୍ଦ। କହିଲେ ଆନନ୍ଦଟା କେଉଁଠି ନା ଆନନ୍ଦଟା ସମସ୍ତଙ୍କର जिसका हृदय में बाल मुकुंद है, ଏମିତି ସମ୍ବନ୍ଧ ରଖିଛି। କହିଲେ think with a link is ଈଶ୍ୱର। ଭାବ, ଏମିତି ଭାବୁଛ ଭାବ, କିନ୍ତୁ ଈଶ୍ୱରଙ୍କ ସହିତ କନେକ୍ସନ ରଖିକିରି ଭାବ, ସେ କଣ ପ୍ରାପ୍ତି ହେବ ନା think with a link is ଈଶ୍ୱର, think without link is ସଂସାର। ସବୁ କଥା କରୁଛନ୍ତି, ସବୁ କଥା କାର୍ଯ୍ୟକ୍ରମ ସବୁରେ ଭାଗ ନେଉଛନ୍ତି, କିନ୍ତୁ ଈଶ୍ୱରଙ୍କ ସହିତ କୌଣସି ଲିଙ୍କ ନାହିଁ। ଆମକୁ ମିଳିଲା କଣ? ସଂସାର। ଏ ସଂସାରରେ କଣ ଆଉ ଅଛି କି ନା ଏ ସଂସାର ଗୋଟି ମୋର ଅଛି, ମୁଁ କହୁଛି ମୋର ଅଛି, ଧନ ମୋର, ଦାରା ମୋର, କୁଟୁମ୍ବ ମୋର। Think without link is ସଂସାର। ଏଇ ସଂସାରରେ ଏତିକି ସମ୍ପର୍କ ଯାକ ଆସେ। କହିଲେ think without link, think with a link is ଈଶ୍ୱର। Think without link is ସଂସାର, think with a link is ଈଶ୍ୱର। ଭଗବାନଙ୍କ ସହିତ ସବୁ କାର୍ଯ୍ୟରେ ଯିଏ ଭଗବାନଙ୍କୁ ସବୁବେଳେ ସମ୍ପର୍କରେ ରଖିଥାଏ, କନେକ୍ସନ ରଖିଥାଏ। କାହିଁକିନା ଆମର ପିଲାଟାକୁ, ଆମ ପିଲା ଯେତେବେଳେ ହଷ୍ଟେଲରେ ଥାଏ, ଆମେ ଦିଥର ଫୋନ କରୁ, ଆରେ ପୁଅ ପାଠ ପଢୁଛୁ ନା, ଆରେ ଟ୍ୟୁସନ ଯାଇଥିଲୁ ତ, ଭଲରେ ପାଠ ପଢିବୁ। ଆପଣ କାହିଁକି ସୁରା କହୁଛନ୍ତି ନା ଆପଣଙ୍କ ପିଲାଟି ମା ବାପା ତାର ବାତ୍ସଲ୍ୟ ସ୍ନେହରେ ତାକୁ ରଖିଥାଏ, ଆପଣାର କରିଥାଏ। ତେଣୁ ଥରକୁ ନୁହଁ, ଦିଥର ନୁହଁ, ତିନିଥର ମଧ୍ୟ ତାକୁ ଫୋନ କରେ, ଆପଣାର ବୋଲି ନା। ମା ତାର ପିଲାଟିଏ, ତା ପିଲାଟିଏ, ଆମ ଠାକୁରଙ୍କୁ ମୋର ମୋ ଠାକୁର ବୋଲି ସେଇ ଜ୍ଞାନରେ ଯଦି ଥାନ୍ତେ କଣ କରିଥାନ୍ତେ ନା ସବୁବେଳେ ସମ୍ବନ୍ଧ ରଖିଥାନ୍ତେ। काम करते रहो, नाम जपते रहो, कृष्ण गोविंद गोपाल गाते रहो। काम करते रहो, नाम जपते रहो, कृष्ण गोविंद गोपाल गाते रहो। कौन कहता है भगवान आते नहीं, कौन कहता है भगवान खाते नहीं, सबर की तरह हम खिलाते नहीं। कृष्ण गोविंद गोपाल गाते रहो, कृष्ण गोविंद गोपाल गाते रहो, नाम जपते रहो, काम करते रहो, नाम जपते रहो, काम करते रहो। ଆପଣଙ୍କର ପିଲାଟାକୁ ଯେତେବେଳେ ଫୋନ କରନ୍ତି ସେତେବେଳେ ସମୟ କୁଆଡୁ ଆସିଲା? ଆପଣ ତ ସବୁବେଳେ ବ୍ୟସ୍ତ ରହୁଛନ୍ତି, ଆପଣ ପିଲାଟାକୁ ଫୋନ କରୁଛନ୍ତି ଦିନକୁ ତିନି ଥର, ସମୟ କୁଆଡୁ ଆଇଲା? ନା ମୋ ପିଲାଟା ସବୁ କାମ କଲେ ମଧ୍ୟ ମୋ ସମୟ ବାହାର କରି ମୋ ପିଲାକୁ ଟିକେ ପଚାରେ। କହିଲେ जिंदगी जब तक रहे फुर्सत न मिले काम से, ऐसे समय निकालो। ଯୋ ପର୍ଯ୍ୟନ୍ତ ଜୀବନ ଅଛି, ଜଞ୍ଜାଳ ଅଛି, କାୟା ଥିଲେ ମାୟା ରହିଛି, ସେତେବେଳେ ଆମେ ଜଞ୍ଜାଳଗ୍ରସ୍ତ ହେଇକି ରହିଥିବା। କିନ୍ତୁ ଆମେ ଭାରି ଚାଲାକ, ନିଜ ପିଲାଟାକୁ ଫୋନ କଲା ବେଳୁ ସମୟ ଆସିଛି, ଠାକୁରଙ୍କୁ ଟିକେ ଭଜନ କଲା ବେଳେ କହନ୍ତି ଯାଇଥାନ୍ତି ଯେ, ଆରେ ମଳଙ୍ଗ ସମ୍ମିଳନୀ କି ଆସିଲୁନୁ ନା ଯାଇଥାନ୍ତି ଯେ, ଯେ ମାନେ ଲମ୍ବିଲା, ଯେ ମାନେ ଜଞ୍ଜାଳ, ସେଇଠୁ ଆହୁରି ଜଞ୍ଜାଳ ଲାଗିଛି। ସିମ୍ବଲିକାଲି ୱାର୍ଡିଂ କରେ, ହଁ ଯାଇଥାନ୍ତି ଯେ, କାଇଁ ଗଲୁନୁ ନା ଯାଇଥାନ୍ତି ଯେ, ଯେ ମାନେ ଜଞ୍ଜାଳ ଲଗେଇଦେଲା। କହିଲେ ଆଉ ସବୁ କାମ କରି ହଉଛି, ଠାକୁରଙ୍କର କାର୍ଯ୍ୟରେ ସମୟ ଦେଇ ହଉନାହିଁ। କିନ୍ତୁ ନିଜ ପିଲାଟାକୁ ଆପଣ ଯେମିତି ସମ୍ପର୍କ ରଖନ୍ତି, ଠାକୁରଙ୍କ ସହିତ ସେମିତି ଖାଲି ଟିକେ ସମ୍ପର୍କ ରହିବା ଦରକାର। ଆଉ ସେଇ ସମ୍ପର୍କ ହଉ ହଉ କଣ ଆନନ୍ଦ ସ୍ୱରୂପ ସ୍ୱୟଂ ଭଗବାନ ଅନ୍ତର ଭିତରେ ଅନୁଭବ କରିହବ। ଗୋପୀମାନେ ଯେମିତିକି ସବୁ କାମ କରନ୍ତି, ସବୁ କାମ କରୁଥିଲେ, ସକଳ କର୍ମ କରୁଥାନ୍ତି, କିନ୍ତୁ ଚେତନାଟା ସବୁବେଳେ ଈଶ୍ୱରଙ୍କ ପ୍ରତି ରଖିଥାନ୍ତି। ଗୋପୀମାନେ ସବୁ କାମ କରୁଥିଲେ, ବାସନ ଧୋଉଥିଲେ, ନିଜର ମା କଣ କରେ, ପିଲାକୁ ଖଟ ମଝିରେ ଶୁଆଇ ଦିଏ, ଚାରିପଟ ତକିଆ ଦିଏ, ବାସନ ମାଜୁଥାଏ, ତାର ହାତ ମାଜୁଥାଏ ବାସନ, କିନ୍ତୁ ମାର ମନଟା ଥାଏ ପିଲା ପାଖରେ। ମା ତାର ଘର ପୋଛୁ ଦଉଥାଏ, କିନ୍ତୁ ଘର ପୋଛିଲେ କଣ ହେଲା, ମନଟା ଥାଏ ତା ପିଲା ପାଖରେ। ଏମିତି ସବୁ କାମ ମା କରେ, କିନ୍ତୁ ପିଲା ପାଖରେ ସବୁ ଯାକ ମନଟିଏ ଦେଇକିରି ସବୁ କାମ କରେ। ନୂଆରେ ବାହା ହେଇଥିବା ବୋହୂ, ତାକୁ ପଚରାଯିବ, ଆଲୋ ମା, ତୁ ତ ଶାଶୁ ସେବା କରୁଛୁ, ଶ୍ୱଶୁର ସେବା କରୁଛୁ, ସମସ୍ତଙ୍କର ସେବା କରୁଛୁ, ଆଚ୍ଛା କହ ତ ମନ କାହାକୁ ଦେଇଛୁ? ନା ମୁଁ ଯାହାକୁ ବାହା ହୋଇଛି ମନ ମୁଁ ତାକୁ ଦେଇଛି।
ସେ ବୋହୂ ଯେମିତି କହେ, କହିଲେ ସେମିତି ଭଗବାନଙ୍କ ଠାରେ ଆମେ ସବୁ କାମ ଏଇ ଜଞ୍ଜାଳ ପରଇ, ଏ ଶାଶୁ ସେବା, ଶ୍ୱଶୁର ସେବା, ନଣନ୍ଦ ଦିଅର ସେବା, ଯେତେ ଜଞ୍ଜାଳଗ୍ରସ୍ତ ଆମେ ସବୁ ହଉଛନ୍ତି, ଇଏ ବାହାର ସମସ୍ତଙ୍କର ସେବା କଲେ, କିନ୍ତୁ ଆମେ ଯାହା ପାଇଁ ଆସିଛନ୍ତି ଭଗବାନଙ୍କର ଅଂଶର ସ୍ୱରୂପ ଏ ଜୀବ, ଭଗବାନ ସମସ୍ତଙ୍କ ଅନ୍ତରେ ଅଛନ୍ତି। ଦୀକ୍ଷା ଶିକ୍ଷା ନେଲେ, ଗୁରୁ ଦୀକ୍ଷା ନେଲେ, ସବୁ ଜାଣିଲା ସତ୍ତ୍ୱେ ବି କାଇଁ ମନ ଦେଇଛି? ଅଭିନ୍ନ ସୁନ୍ଦର ତୋତେ ମନ ଦେଇଛି, ତୋତେ ଭଲ ପାଇଛି।
ଅଭିନ୍ନ ସୁନ୍ଦର ତୋତେ ଭଲ ପାଇଛି, ତୋତେ ଭଲ ପାଇଛି।
ଅଭିନ୍ନ ସୁନ୍ଦର ତୋତେ ଭଲ ପାଇଛି, ମନ ବିକି ଦେଇଛି।
ଅଭିନ୍ନ ସୁନ୍ଦର ତୋତେ ଭଲ ପାଇଛି, ମନ ବିକି ଦେଇଛି।
ବିକିଲା ଧନରେ ମୋର ଆଉ କି ଅଛି, ବିକିଲା ଧନରେ ମୋର ଆଉ କି ଅଛି, ତୋତେ ଭଲ ପାଇଛି, ମନ ବିକି ଦେଇଛି। ଅଭିନ୍ନ ସୁନ୍ଦର ତୋତେ ଭଲ ପାଇଛି, ମନ ବିକି ଦେଇଛି। ଅଭିନ୍ନ ସୁନ୍ଦର ତୋତେ ଭଲ ପାଇଛି, ମନ ବିକି ଦେଇଛି। ଯିଏ ଠାକୁରଙ୍କୁ ଭଲ ପାଏ ତାକୁ ସେ ମନଟା ବିକି ଦିଏ। ମନ ବିକିଦେଲେ କଣ ହବ? ମନ ଯୁଆଡ଼େ ଯାଉନା କାହିଁକି, ମନ ଯେତେ ଶରୀର ମାଧ୍ୟମରେ କର୍ମ କରୁନା କାହିଁକି, ମନ ସବୁବେଳେ ଡାକୁଥିବ, ତୁଝେ ମନ ମେ ରୋଜ ବୁଲାଉଁ। ମନକୁ ଏମିତି ସିଏ ରଖିଥାଏ ସବୁବେଳେ ମନରେ ମନରେ ଭଗବାନଙ୍କୁ ଡାକିବା ପାଇଁ ତିନୋଟି ଜାଗା ଅଛି, ମନରେ, ବଣରେ ଆଉ କୋଣରେ। ବଣ ହେଉଛି ଜଙ୍ଗଲ, ସେଠି ଯାଇକିରି ଆଉ ଭଗବାନଙ୍କୁ ଡାକି ହେବ ନାହିଁ। କୋଣ ହେଉଛି ଆପଣଙ୍କର ଘର, ଆମ ଘରେ ଯାଇକିରି ଭଗବାନଙ୍କୁ ଯଦି ଡାକିବା, ଇଏ ବାବୁ ଯେତେବେଳେ ମାନେ ଅଫିସରୁ ଯେତେବେଳେ ଘରକୁ ଯିବ, ସ୍ତ୍ରୀ କହିବ କ'ଣ ନା ଆଳୁ ନାହିଁ, ବାଇଗଣ ନାହିଁ, ଯାଅ ହାଟରୁ ଆଣିବ। ବ୍ୟାଗ ଖଣ୍ଡେ ଦେଇଦେଲା, ପଇସା ତ ସେ ନେଇକିରି ଆଇଥିବ, ଇଏ ପଇସାଟା ନେଇକି ରଖିଲା, ଆଉ କିଛି ପଇସା ଦେଲା, କହିଲା ଯା ଆଣିବ। କ'ଣ ନା ଆଳୁ ବାଇଗଣ ଆଣିବ। ନା ସେତିକିବେଳେ ଭଗବାନ ଭଜିବା ପାଇଁ କୁହାହେଇଥିଲା, କ'ଣ ଇଏ ବାଇଗଣ ଆଳୁ ଆଣିବା ପାଇଁ କୁହାଗଲା? ହଉ, ବ୍ୟାଗଟା ଧରିଲା, ବସିଗଲା। ତୁ ଅଫିସରୁ ଆଇଛି ତ ପାଣି ଗିଲାସ ପିନ୍ଧି ବସିଲା। ସ୍ତ୍ରୀ କହୁଛି ଆଳୁ ଆଣ, ଯା ବାଇଗଣ ଆଣ, ରୋଷେଇ ହବ। ଆଉ ନା ରାମ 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 ରାମ। ତାକୁ ଆଉ ଥରେ ଯଦି କହିବ, କୃଷ୍ଣ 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 ଜପିଲ। ଆପଣଙ୍କ ସ୍ତ୍ରୀ ଯେତେବେଳେ କହିବ, କହିଲେ ହଇ ଯାଅ, ମୋ ଭଉଣୀ ଜୋଇଁ ସବୁ ଆସୁଛନ୍ତି, ଆଉ ଯାଅ ଟିକେ କ'ଣ କିଛି ନେଇକିରି ଆସିବ। ନା କୃଷ୍ଣ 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 କୃଷ୍ଣ। ଆଉ ଥରେ ଯଦି କହିବ, ଆଉ ଥରେ ଯାଉନ କାହିଁକି, ଏତେ ସମୟ ବସି ଏଇଠି ବସୁଛ? ନା କୃଷ୍ଣ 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 କୃଷ୍ଣ। ଥରେ କହିବ, ଦ୍ୱିତୀୟ ଥରେ କହିବ, ତୃତୀୟ ଥରକୁ ଏମିତି ବମ୍ ବାଜିଯିବ, ସିଧା ଛାଟି ପିଟି ହେଇକିରି ଯିବାକୁ ବାଧ୍ୟ ନା ନାହିଁ? କହିଲେ ସୁଦାମା ତାଙ୍କର ଜୀବନରେ କ'ଣ କିଛି ନଥିଲା ଆଜ୍ଞା, ଖାଇବାକୁ ଟିକେ ନଥିଲା। ଏତେ କହିବା ସତ୍ତ୍ୱେ ବି ସ୍ତ୍ରୀ ଯେତେବେଳେ କହୁଛନ୍ତି ହେ ଖାଇବାକୁ ନାହିଁ, ପିଲାମାନଙ୍କ ପାଇଁ କିଛି ଆଣ, କିଛି ଆଣ, ସବୁବେଳେ ଜଞ୍ଜାଳ ଦେଖାଉଥିଲା ପରେ, କିନ୍ତୁ ଏତେ ଜଞ୍ଜାଳ ଥିଲା ପରେ ମଧ୍ୟ ସୁଦାମା ଛାଡ଼ି ନଥିଲେ କାହାକୁ? ନା ଭଗବାନଙ୍କର ନାମକୁ ଭଲ ପାଉଥିଲେ ପରା, ଭଲ ପାଇଛନ୍ତି ବୋଲି ମନ ବିକି ଦେଇଛନ୍ତି। ତେଣୁ ସୁଦାମା କଣ କଲା ନା ସବୁ କାମ ଜଞ୍ଜାଳଗ୍ରସ୍ତ ଅଭାବ ଅନାଟନରେ ଯେତେବେଳେ ଅନୁଭବ କଲେ, ସେତିକି ବେଳେ କଣ ସ୍ତ୍ରୀ କହୁଛନ୍ତି ଖାଇବାକୁ ନାହିଁ ପିଲାମାନଙ୍କୁ, ନା କୃଷ୍ଣ କୃଷ୍ଣ, ନା ଆଉ କୋଉଠୁ କଣ ଆଣ, ନା କୃଷ୍ଣ କୃଷ୍ଣ। ସେ ଯେତେ ଜଞ୍ଜାଳ କଥା କହୁଥିଲେ, ଯେତେ ବିଷୟ କଥା କହୁଥିଲେ, ଇଏ କନଭର୍ଟ କରୁଥିଲେ ଭଗବାନଙ୍କର ନାମ ଆଡେ, ନା ନାଇଁ? କହିଲେ ଏତେ ଘୋଷା ପଦ କେମିତି ଘୋଷିଲେ ହୋ? ନା ଭଲ ପାଉଛନ୍ତି ପରା, ମନ ଦେଇକିରି ଭଲ ପାଉଛନ୍ତି ପରା। କୃଷ୍ଣ ମେରା ପ୍ୟାରା ଗୋପାଳ ମେରା ପ୍ୟାରା। ଆରେ ଇଆଡେ ସଂସାରୀ ଲୋକମାନଙ୍କୁ ଯଦି କୁହାଯିବ, ସ୍ୱାମୀ ସ୍ତ୍ରୀ ଭିତରେ କଳହ ଲାଗିଯିବେ। ଏ ପ୍ୟାରା ପ୍ୟାରା କୁଆଡେ ଉଡ଼ିଯିବ, ଭଗବାନଙ୍କୁ ପ୍ୟାରା ସବୁ ଉଡ଼ିଯିବ। କିନ୍ତୁ ସୁଦାମାଙ୍କର ଏତେ ଭଲ ପାଇବା ଥିଲା ଭଗବାନଙ୍କୁ, ଆଉ ତାଙ୍କ ନାମ ପ୍ରତି ଏତେ ରସନା ଇନ୍ଦ୍ରିୟ ଯେ ଠାକୁରଙ୍କ ପ୍ରତି ଯୋଉ ଥିଲା, ଯେତେ ସ୍ତ୍ରୀ ତାଙ୍କର କହୁଥିଲେ କିଛି ନାହିଁ, ଖାଇବା ନାହିଁ, ସେତେବେଳେ ସବୁ ଜଞ୍ଜାଳ ଯାକୁ ସେ ଠାକୁରଙ୍କ ନାଁକୁ ନେଇକରି କନଭର୍ଟ କରିଦଉଥିଲେ। ଏମିତି ଗାର ଥିଲା ଭଲ ପାଇବା। ଆଉ ଭଲ ପାଇବା ମାନେ ଆପଣଙ୍କର କଣ? ଠାକୁରଙ୍କୁ ଘରକୁ ଆସିଲେ ତ ଜଞ୍ଜାଳ ଲାଗିଲା, ଆଉ ବଣକୁ ଗଲେ ତ ସାଧନ ଭଜନର ନୁହଁ। ଆଉ ଯଦି ଭଜନ କରିପାରିବା, ମନ ଦେଇକିରି ଭଲ ପାଇପାରିବା ଠାକୁରଙ୍କୁ, କହିଲେ ଏଇଟା ପ୍ରମାଣ ନା ଆପଣଙ୍କର ପିଲାଙ୍କୁ ଆପଣ ଯେତେ ଭଲ ପାଉଛନ୍ତି, ନିଜ ଛୁଆକୁ ଆପଣ ଯେମିତି ଭଲ ପାଉଛନ୍ତି, ଠାକୁରଙ୍କୁ ସେତିକି ଭାବ ଯଦି ଟିକେ ହେଇଯାଏ। ତୁଝେ ମନ ମେ ରୋଜ ବୁଲାऊं, तुझे अपने दिल में बसाऊं, तुझे मन में रोज बुलाऊं, तुझे अपने दिल में बसाऊं।
अब और न देर लगाना, अब और न देर लगाना, सवेरिया मेरे घर आना, सवेरिया मेरे घर आना, सवेरिया मेरे घर आना, सवेरिया मेरे घर आना। नित दिन तेरे नाम पुकार, तेरे सूरत निभारू, मन मंदिर में तुझे बैठा कर तेरे नाम पुकारू। नित दिन तेरे नाम पुकारू, तेरे सूरत निभारू, मन मंदिर में तुझे बैठा कर तेरे नाम पुकारू। मैं हो गई बाबरिया, मैं तो हो गई बाबरिया, मैं तो हो गई बाबरिया, मैं तो हो गई बाबरिया। अब और न देर लगाना, अब और न देर लगाना, सवेरिया मेरे घर आना, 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 सवेरिया मेरे घर आना।